ଆସନ୍ତା ଜାନୁଆରୀରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଏଥିପାଇଁ ଏମ୍ବିସି ଟିଭିକୁ ଅଭିନନ୍ଦନ କରୁଛି ଯେ ଭାଷା ଦିଗରେ ଯେଉଁ ସଚେତନତା ନିର୍ମାଣ ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆମ ଓଡ଼ିଶାରେ ବି ବହୁତ ଲୋକ ଭାଷା ଆନ୍ଦୋଳନ ଆରମ୍ଭ କରିକରି ଅନେକ ପରିମାଣରେ ସଫଳ ହୋଇଛନ୍ତି। ଓଡ଼ିଆ ଭାଷାକୁ ବିଶ୍ୱରେ ଜନାଦୃତ କରିବା ଆଜି ଗୋଟେ ବହୁତ ବଡ଼ ଆହ୍ୱାନ, କାରଣ ଓଡ଼ିଆ ଭାଷାର ବାସ୍ତବିକ ଯେଉଁ ଆନ୍ତରିକ ଶକ୍ତି, ଏ ବିଷୟରେ ବହୁତ କମ୍ ଲୋକଙ୍କୁ ଜଣାଅଛି। ଭାରତବର୍ଷର ଏବଂ ପୃଥିବୀର ଯେତେ ଭାଷା ଅଛି, ଅଧିକାଂଶ ଭାଷା ସଂସ୍କୃତରୁ ସୃଷ୍ଟି ହୋଇଛନ୍ତି। ଓଡ଼ିଆ ଭାଷା ସଂସ୍କୃତର ଅତ୍ୟନ୍ତ ନିକଟତମ ଭାଷା। ଅର୍ଦ୍ଧମାଗଧୀ ଲିଙ୍ଗୁଇଷ୍ଟିକ୍ ଫ୍ୟାମିଲି ଭିତରେ ଓଡ଼ିଆ, ବେଙ୍ଗଲୀ, ଆସାମୀ ଏସବୁ ଆସୁଛନ୍ତି ଏବଂ ଏ ତିନିଟା ଭାଷା ଭିତରେ ଓଡ଼ିଆ ଭାଷା ପ୍ରାଚୀନ ଭାଷା। ଓଡ଼ିଆ ଭାଷାର ବ୍ୟାକରଣ, ଓଡ଼ିଆ ଭାଷାର ବର୍ଣ୍ଣ ସୌଷ୍ଠବ, ଓଡ଼ିଆ ଭାଷାର ଲିପି ସାରା ପୃଥିବୀର ଲିପିମାନଙ୍କୁ ସଜେଇ ଦେଲେ ସେଥିରେ ମହାରାଣୀ ଭଳିଆ ଶୋଭାୟମାନ ହେବେ, ଏତେ ବର୍ତ୍ତୁଳାକାର ସୁନ୍ଦର ଲିପି। ଏସବୁ ଦୃଷ୍ଟିରୁ ଆମେମାନେ ଓଡ଼ିଆ ବୋଲି ଗର୍ବ କରିବା କଥା ଏବଂ ଭାରତୀୟ ଭାଷା ସାହିତ୍ୟ ଭଣ୍ଡାରକୁ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟର ଅବଦାନ ଅତୁଳନୀୟ। ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କର ଏ ଉଦ୍ୟମକୁ ଅଭିନନ୍ଦନ କରୁଛି।